କୁଆଡ଼େ ଗଲେ ଲବ ଆଉ କୁଶ? ରାମଙ୍କ ପରେ ସେମାନଙ୍କର ହେଲା କ'ଣ? କାହିଁକି ଲକ୍ଷ୍ମଣଙ୍କ ସହ ଲଢ଼ିଥିଲେ ରାମଙ୍କ ଦୁଇ ପୁଅ? ନିପାତ ହୋଇଥିଲା ଦଶାନନ ରାବଣ, ସୀତାଙ୍କୁ ଉଦ୍ଧାର କରିସାରିଥିଲେ ରାମଚନ୍ଦ୍ର, ଆଉ ସରିଯାଇଥିଲା ନାରାୟଣଙ୍କ ଶ୍ରୀରାମ ଅବତାର। ଶେଷରେ ସରଜୁ ନଦୀରେ ଜଳ ସମାଧି ନେଇଥିଲେ ପ୍ରଭୁ ଶ୍ରୀରାମ। ମାତା ସୀତା ବି ପୃଥିବୀ କୂଳରେ ଶୋଇଯାଇଥିଲେ। କିନ୍ତୁ ତାପରେ ଅଯୋଧ୍ୟାର ହେଲା କ'ଣ? କ'ଣ କଲେ ଶ୍ରୀରାମ ଆଉ ମାତା ସୀତାଙ୍କ ଦୁଇ ସନ୍ତାନ ଲବ ଆଉ କୁଶ? ଅସୁରଙ୍କ ସଂହାର କରି ଅଯୋଧ୍ୟା ଫେରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ମାତା ସୀତା ଭାଇ ଲକ୍ଷ୍ମଣଙ୍କ ସହ ସମ୍ଭାଳିଥିଲେ ରାଜଗାଦି। ପରେ ପରେ ବଦଳିଥିଲା ସମୟ। ରାମଙ୍କ ସହ ସୀତାଙ୍କର ଦେଖାଦେଇଥିଲା ମନୋମାଳିନ୍ୟ। ରାଗିଯାଇ ବନକୁ ଚାଲିଯାଇଥିଲେ ସୀତା, ଆଉ ସେଠାରେ ଜନ୍ମ ନେଇଥିଲେ ଲବ ଆଉ କୁଶ। ବଡ଼ ହୋଇଥିଲେ ଲବକୁଶ। ଶସ୍ତ୍ରଠୁ ଶାସ୍ତ୍ର ପର୍ଯ୍ୟନ୍ତ ସବୁ ବିଦ୍ୟାରେ ପାରଙ୍ଗମ ଥିଲେ ସେମାନେ। ଏହାରି ଭିତରେ ପୃଥିବୀରେ ଲୀଳାଖେଳ ସାରି ବୈକୁଣ୍ଠକୁ ଚାଲିଯାଇଥିଲେ ରାମ ଆଉ ସୀତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ରାମାୟଣ କଥା ଉଣା ଅଧିକେ ଜାଣିଛେ, ହେଲେ ଲବକୁଶଙ୍କ ବିଷୟରେ କେଉଁଠି ବି ସେତେଟା ଉଲ୍ଲେଖ ନାହିଁ। କିନ୍ତୁ ପୁରାଣ ଅନୁସାରେ ରାମଙ୍କ ପରେ ଲବକୁଶ ସମ୍ଭାଳିଥିଲେ ଅଯୋଧ୍ୟାର ରାଜଗାଦି। ସେମାନଙ୍କୁ ସୁରକ୍ଷା ଦେଉଥିଲେ ପବନପୁତ୍ର ବୀର ହନୁମାନ। ଏପରିକି ଥରେ କିଛି ରାକ୍ଷସ ଅଯୋଧ୍ୟା ଉପରେ କରିଥିଲେ ଆକ୍ରମଣ, ଯାହାକୁ ହନୁମାନଙ୍କ ସାହାଯ୍ୟରେ ନିପାତ କରିଥିଲେ ଲବ ଆଉ କୁଶ। ଅଯୋଧ୍ୟା ନଗରୀକୁ ରାକ୍ଷସଙ୍କ ଦାଉରୁ ସେମାନେ ରକ୍ଷା କରିଥିଲେ। ତେବେ ଆଉ କିଛି ପୁରାଣରେ ଲେଖାଯାଇଛି କିଛି ଭିନ୍ନ କଥା। କେହି କେହି କୁହନ୍ତି ଲବଙ୍କୁ ଅଚେତ କରିଥିଲା ଏକ ରାକ୍ଷସ। ଲବଙ୍କୁ ବଞ୍ଚାଇବା ପାଇଁ ସଞ୍ଜୀବନୀ ଆଣିଥିଲେ ହନୁମାନ। ଏହାପରେ ଲବଙ୍କ ଚେତା ଫେରିଥିଲା। ରାମଙ୍କ ପରେ ଦୁଇ ସନ୍ତାନଙ୍କ କ'ଣ ହେଲା, ତାକୁ ନେଇ ରହିଛି ଏମିତି ଅନେକ କାହାଣୀ। ବାଲ୍ମୀକି ରାମାୟଣ ଏବଂ ତୁଳସୀ ଦାସ ରାମାୟଣରେ ମଧ୍ୟ ସଠିକ୍ ଭାବେ କିଛି ବର୍ଣ୍ଣନା ହୋଇନାହିଁ। ରଘୁବଂଶ ପୁରାଣ ଅନୁସାରେ ଲକ୍ଷ୍ମଣ ଏବଂ ଭରତଙ୍କ ସହ ଲବ କୁଶଙ୍କର ହୋଇଥିଲା ବିଦ୍ରୋହ। ଏ କଥାକୁ ଅନେକ ଗ୍ରହଣ ମଧ୍ୟ କରନ୍ତିନି। ଆଉ କେହି କେହି କୁହନ୍ତି ଅଯୋଧ୍ୟା ହୋଇଯାଇଥିଲା ଖଣ୍ଡ ଖଣ୍ଡ। ଲବ କୁଶୀ ନଗରର ଶାସନ ଦାୟିତ୍ୱ ନେଇଥିଲେ, ଆଉ କୁଶଙ୍କ ପାଖରେ ଥିଲା ଶ୍ରାବସ୍ତୀର ରାଜଗାଦି। ତେବେ ଆଜି ବି ଲବକୁଶଙ୍କ କାହାଣୀକୁ ନେଇ ଅନେକ ରହସ୍ୟ ଆଉ ଗଦା ଗଦା ମନଗଢ଼ା କାହାଣୀ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କରିଥିଲେ ଲବ ଆଉ କୁଶ? ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। Bureau report, Kalinga Today Live.